ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ପୂର୍ବତନ ସାଂସଦ ପ୍ରତିନିଧି ଦିଲୀପ ସାହୁଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତୁରେକେଲା ପୋଲିସ। ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସୌଜନ୍ୟମୂଳକ ସାକ୍ଷାତ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରାସ୍ତାରୋକ କଲେ ଗ୍ରାମବାସୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପୂର୍ବତନ ସାଂସଦ ପ୍ରତିନିଧି ଦିଲୀପ ସାହୁଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତୁରେକେଲା ପୋଲିସ। ବଲାଙ୍ଗୀର ତୁରେକେଲା ବ୍ଲକର ମହୁଲପାଟିରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଦିଲୀପ ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ରାସ୍ତା ମଝିରେ ଦିଲୀପ ସାହୁଙ୍କୁ ମାରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତୁରେକେଲା ପୋଲିସ ଅଭିଯୁକ୍ତଙ୍କୁ ଆଜି ଧରିବାରେ ସଫଳ ହୋଇଛି। ଏହି ଅଭିଯୁକ୍ତ ଜଣକ ହେଲେ ଡିଙ୍ଗର ମାଝୀ, ଯିଏ ଥିଲେ ଦିଲୀପଙ୍କ ଟ୍ରାକ୍ଟର ଡ୍ରାଇଭର। ତାହାଙ୍କୁ ଗିରଫ କରିଛି ପୋଲିସ। ଏହି ସନ୍ଦର୍ଭରେ ପୋଲିସ ଏସଡିପିଓ ସରୋଜ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଡିଙ୍ଗର ମାଝୀ ଦିଲୀପ ସାହୁର ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିଲା ଏବଂ ସବୁଦିନ ଡିଙ୍ଗରକୁ ଘରକୁ ଛାଡ଼ି ଯାଉଥିଲା ଦିଲୀପ। ସେଇଦିନ ଡିଙ୍ଗର ଖାନା ଖାଇବାକୁ ସରିଲା ପରେ ଅସଂଯତ ଅବସ୍ଥାରେ ଦେଖିଥିଲା ତା ସ୍ତ୍ରୀକୁ ଏବଂ ଦିଲୀପ ସାହୁକୁ। ତାପରେ ଡିଙ୍ଗର ରାଗିଯାଇ ଦିଲୀପକୁ ଗୋଡ଼େଇ ଗୋଡ଼େଇ ଗୋଟିଏ ଠେଙ୍ଗାରେ ପିଟି ପିଟି ମାରିଥିଲା। ରାସ୍ତା ଉପରେ ଦିଲୀପ ଲହୁଲୁହାଣ ହୋଇ ଘଟଣାସ୍ଥଳରେ ପଡ଼ିଯାଇ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା କିଛି ସମୟ ପରେ ଗୋଟିଏ ସାଇକେଲ ଚାଳକ ଆସୁଥିବା ଦେଖି ଡିଙ୍ଗର ନିଜକୁ ବଞ୍ଚାଇବା ପାଇଁ ଅନ୍ୟ ଲୋକ ମାରିଥିବା କଥା କହି ପୋଲିସକୁ ଭୁଆଁ ବୁଲାଇଥିଲା। ଡିଙ୍ଗର ଓ ତାଙ୍କର ସ୍ତ୍ରୀଙ୍କୁ ସମ୍ପୃକ୍ତ ଘଟଣା ଖୋଳତାଡ଼ କରିଥିଲା ତୁରେକେଲା ପୋଲିସ।
19 ତାରିଖ ଦିନ ଦିଲୀପ ସାହୁ ମହୁଲପାଟିଙ୍କର ମର୍ଡ଼ର ହେଇଥିଲା। ଏହି ବାବଦରେ ଆଜି ଆମର ସଫଳତା ମିଳିଛି। କାମ କରିସାରିଲା ପରେ 3 ବଜେ ତାକୁ ଦିଲୀପ ସାହୁ ତାର ଘରକୁ ଛାଡ଼ି ଯାଇଥିଲେ ଏବଂ ଯାଇକି ତାର ସ୍ତ୍ରୀକୁ କହିଲେ, ଜଲ୍ଦି ତାକୁ ଖାଇବାକୁ ଦେଇଦେ, ଭୋକ କରୁଥିବ ତାକୁ, 3 ଦିନ ହେଲା। ସେ ଖାନା ଦେଲା ଭିତରେ ଇଏ ଦେଖିଲା ଯେ ତାର ସ୍ତ୍ରୀକୁ ସେ ଅସଦାଚରଣ କରୁଛି। ତେଣୁ ତାକୁ ସେ ଗୋଡ଼େଇ ଗଲା। ତାର ସ୍ତ୍ରୀ ମନା କରୁ କରୁ ବି ମାନିଲା ନାହିଁ। ଦିଲୀପ ସାହୁ ଡରିକିରି ତାର ମୋଟର ସାଇକେଲ ଷ୍ଟାର୍ଟ କରିକିରି ମେନ୍ ରାସ୍ତାକୁ ଗଲାବେଳେ ଇଏ କପା ଫିଲ୍ଡ ଦେଇକିରି ଦୌଡ଼ିଲା। କପା ଫିଲ୍ଡ ମଝିରେ ଗୋଟେ କୁରେ ବାଡ଼ି ଗୋଟେ ପାଇଲା। ସେ କୁରେ ବାଡ଼ିରେ ଯାଇକି ତାକୁ ଅଟକେଇଲା। ଦିଲୀପ ଠିଆ ହେଇଗଲା। ଦିଲୀପ କହିଲା, ମୋତେ ମାରିବ କି? ଏହି ସମୟରେ ଗୋଟେ ଚୋଟ ଦେଲାରୁ ସେ ପଡ଼ିଗଲା। ପଡ଼ିଗଲା ପରେ ଆଉ ଦୁଇଟା ଚୋଟ ଦେଲା। ୟା ଭିତରେ ତା ସ୍ତ୍ରୀ ଟିକେ ମଣି ବି ତାକୁ ଫଲୋ କରୁଥିଲା, ସେ ପ୍ରତ୍ୟକ୍ଷଦର୍ଶୀ ଅଛି। ଏବଂ ତାର ପରେ ପରେ 5 ମିନିଟ୍ ପରେ ସେଇ ରାସ୍ତାରେ
ପୋଲିସ ଅଧିକାରୀ ସତ୍ୟଜିତ କାଣ୍ଡେଲକର ପରେ ହତ୍ୟାର କାରଣ ଓ ମୁଖ୍ୟ ଅଭିଯୁକ୍ତ ଡିଙ୍ଗରକୁ ଆଜି କୋର୍ଟ ଚାଲାଣ କରିଛି। ଡିଙ୍ଗର ନିଜର ଜୁର୍ମର ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ। ତୁରେକେଲା ପୋଲିସ ଗୋଟିଏ କେସ୍ ନମ୍ବର 53/2109 ରୁଜୁ କରି 302, 201, 120 ଆଇପିସି ଧାରାରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଦିଲୀପ ସାହୁ କାହିଁ ମାରିଲ?
ଆଜ୍ଞା, ମୋର୍ କନ୍ୟାକେ ଆଜ୍ଞା ଅନୀତି କାମ ମାନେ କରିଥିଲା ଆଜ୍ଞା। ଭାତ ଦେ ଭାତ ଦେ କାମ କରିଥିଲା, ଏକ ବେଲି କାମ କରିଥିଲା ବୋଲିକରି ଭାତ ଦେଲା। ମୁଇଁ ଭିତରେ ଭାତ କରିଥିଲି ଆଜ୍ଞା। ସେ ଭଟାକେ ବାହାରିଲା, ମୋର୍ କନ୍ୟା ଭଟାକେ ଯେତେବେଲେ ବାହାରିଲା ଆଜ୍ଞା, ସେ ମଦ ପିଇଥିଲା। ସେ ବି ମଦ ପିଇଥିଲା, ଫୁଲ୍ ଡାଉନ୍ ପିଇଥିଲା ଆଜ୍ଞା। ମୁଇଁ ବି ମଦ ପିଇଥିଲି, ମୋକେ ବି ପିଇଥିଲା ସେ। ସେଦିନ ଧରଲା ଆଜ୍ଞା, ଦୁଧ ଦୁରାକେ ଧରଲା, ଚିପୁଥିଲା ଆଜ୍ଞା। ସେଦିନ ମୁଇଁ ଦେଖା ପାଇନି ଆଜ୍ଞା। ଦେଖା ପାଇଲାକୁ ସହି ନି ପାରନି ଆଜ୍ଞା। ସେଦିନ ନିକେ ବାହାର ଭଟାକେ ବାହାରିନି ଯେତେବେଲେ ଆଜ୍ଞା, ସେ ମୋଟରସାଇକେଲ ଟାର୍ ମାରଲା, ଭାଗି ଯାଉଥିଲା ଆଜ୍ଞା। ସେଦିନ ମୋର୍ କନ୍ୟା ସାର୍ଟକେ ଧରଲା ଆଜ୍ଞା, ବଟନ୍ ଛିଡ଼ିଗଲା। ସେଦିନ ମୁଇଁ ତାକେ ନର୍ଦାନି ଆଜ୍ଞା, କପା ମେଡ଼େ ମେଡ଼େ ନର୍ଦାନି ତାକେ, ଆରୁ ଆଗେ ଛେକନି ରୋଡ଼େ ନା ରୋଡ଼େ ଛେକନି। ଆରୁ ଆଜ୍ଞା ତାକେ ଅଟକିଲା ଯେତେବେଲେ, ସତେ ମାରବୁ କାଁ, ସତେ ମାରବୁ କାଁ ବୋଇଲା ଆଜ୍ଞା। ମୁଁ ମେରହା ଧରିଥିନି, କୁରେ ମେରା ଧରିଥିନି। ଫେର୍ ତାକେ ଗୋଟେ ମେରା ଦେଇଦେଲା, ତଲେ ନି ପଡ଼ିଲା ଆଜ୍ଞା। ଆଉ ଗୋଟେ ମେରା ଦେନି, ସେତିକି ତଲେ ପଡ଼ିଲା ଆଜ୍ଞା। ତଲେ ପଡ଼ିଲା, ଫେର୍ ଆଉ ଗୋଟେ ମେରା ଦେନି ଯେ ମେରା ଭାଙ୍ଗିଗଲା। ସେତିକି ମୁଇଁ ଦେଖିଦେନି ଆଜ୍ଞା, ଅଙ୍କା ପକା ଦେଖିଦେନି ଆରୁ ନର୍ଭସ୍ ହେଇଗନି।
ତୁଇ ଅଲଗା ଲୋକ ନା କାଁ ଧରଲୁ?
ଆଜ୍ଞା, ମୋକେ ମାରିଦେମି, ଠେସି ଦେମି ବନି ଆଜ୍ଞା, ଆର୍ ଡରି ମନି ଆରୁ ଅଲଗା ଲୋକ ନା ଧରିଥିନି। ସେଦିନ ନର୍ଭସ୍ ହେଇଗନି ଆର୍ ଟାଣିଥିନି ଆଜ୍ଞା। ସେଦିନ 5 ମିନିଟ୍ ଛାଡ଼ି କରି ମରି ସାରିଲା ପରେ ନିକେ ଆଜ୍ଞା, ସୁବ୍ରତ ବୋଲି ପିଲା ଗୋଟେ ଆସିଲା ହେବାର୍ନୁ, ତେଣୁ ତାକେ ଫୋନ୍।
ତୁଇ ଦିଲୀପ ପାଖେ କାଣା କାମ କରୁଥିଲୁ?
ମୁଇଁ ଆଜ୍ଞା ଟ୍ରାକ୍ଟର ଚଲାଉଥିଲି ଆଜ୍ଞା।
ଅନ୍ୟପଟେ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଘଟଣାରେ ସମ୍ପୃକ୍ତ ସନ୍ଦେହ ନେଇ ଅନ୍ୟ 5 ଜଣଙ୍କୁ ପୋଲିସ ଏବେ ବି ତଦନ୍ତ ପରିସରଭୁକ୍ତ ରଖିଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ଭାବେ ସୋମବାର ନୂତନ ରୂପେ ଯୋଗ ଦେଇଥିବା ଶ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜିଲ୍ଲା ଅଦାଲତ ପରିସରରେ ଥିବା ସଂଘ ସମ୍ମିଳନୀ ଗୃହରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଥିରେ ସଭାପତି ନରସିଂହ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଭାବେ ରାମପ୍ରସାଦ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗରିବ ମହକିଲମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ବାର ଏବଂ ବେଞ୍ଚର ପାରସ୍ପରିକ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ଜିଲ୍ଲା ଜଜ୍ ନିଜ ବକ୍ତବ୍ୟରେ କହିଥିଲେ। ପରିବାର ଅଦାଲତ ଜଜ୍ ବିକ୍ରମ କୁମାର ପ୍ରଧାନ, ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ରାଜକୁମାର ଦାସ, ବରିଷ୍ଠ ଦେୱାନୀ ବିଚାରପତି ଏସ୍ ଶୁଭଲକ୍ଷ୍ମୀ, ଏସ୍ଡିଜେଏମ୍ ଅମିତ କୁମାର ବାରିକ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଏନ୍ ଅହମ୍ମଦ, ଝାଡ଼େଶ୍ୱର ଖାଡ଼ଙ୍ଗା, ଅରବିନ୍ଦ ପ୍ରସାଦ ପଟ୍ଟନାୟକ, ସମରେଶ ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ହରିନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ବୁଧବାର ମିଶନ ଶକ୍ତି ସଭାଗୃହଠାରେ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜନସଚେତନତା ପାଇଁ ଏକ ରାଲି ବାହାରିଥିଲା। ଏହି ରାଲିରେ ନବରଙ୍ଗପୁର ଅବକାରୀ ବିଭାଗ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ, ଯୁବ ନେହେରୁ ଯୁବକ ସଂଘ ଏବଂ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଆଜି ହେଉଛି ଆପଣ ନିଶାର ଦୁରୁପଯୋଗ ଏବଂ ଅବୈଧ କାରବାରର ବିରୋଧ ଦିବସ। ଆଉ ଏ ଦିବସରେ ଆମର ମୁଖ୍ୟ ଫୋକସ୍ ହେଲା ଯେଉଁମାନେ ଅବୈଧ କାରବାର କରୁଛନ୍ତି ତାଙ୍କୁ କେମିତି ରୋକାଯାଇପାରିବ। ତା ବାହାରେ ଆମର ବିଭାଗ ତରଫରୁ ଲୋକମାନେ ଯେଉଁ ଆପଣଙ୍କର ତମ୍ବାକୁ କୁହନ୍ତୁ, ଗୁଟକା ଖାଆନ୍ତୁ କି ମଦ ପିଅନ୍ତୁ, ତାଙ୍କୁ କିପରି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅଛି।
ଚାଲିଛି।
ଆଜି ଆମର 26 ଜୁନ 2019, ଯେଉଁଟାକି ଆମର International Day of Drug Abuse, ଯେଉଁଟାକି ଆମର ନିଶା ନିବାରଣ ଉପରେ ଯାଉଛି। ଆଉ ଏଇଟା ତ ଆମର ସାଇକୋଟ୍ରପିକ୍ ସବଷ୍ଟାନ୍ସ ବୋଲିକି ଅଛି, ଯେଉଁଟାକି ନିଶ୍ଚେତକ ଆଉ ନିଶା ଦ୍ରବ୍ୟ ଯେଉଁଟା, ତାକୁ ଯେମିତି ଲୋକ ବ୍ୟବହାର ନ କରିବେ, ତାର ସଚେତନତା ଉପରେ ଏଇଟା ଆମର ଗୋଟେ ପ୍ରୋଗ୍ରାମ ହେଉଛି ଏଇଟା।
ଏହି କାର୍ଯ୍ୟକ୍ରମରେ ଅବକାରୀ ନିରଞ୍ଜନ ବିପ୍ଳବ ଚରଣ ମଣ୍ଡଳ, ଡିଏସ୍ଏସ୍ଓ ନାରାୟଣ ବେହେରା, ରାଧାନାଥ ବେହେରା, ବିଡିଓ ପ୍ରମୁଖ ଉପସ୍ଥିତ ରହି ନିଶା ବିରୋଧରେ କହିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଧବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତକାର କରି ଆଲୋଚନା କରିଥିଲେ ଯେ, ମୋ ଜନ୍ମମାଟି ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାରେ ବହୁ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଛନ୍ତି ତଥା ଜଗତସିଂହପୁର ଜିଲ୍ଲା ସାରଳାଙ୍କ କ୍ଷେତ୍ର। ଓଡ଼ିଶା ସରକାର ମୋତେ ମୋ ନିଜ ଜିଲ୍ଲାକୁ ପଠାଇଛନ୍ତି କେବଳ ଜଗତସିଂହପୁର ଜିଲ୍ଲାରେ ବାକି ରହିଥିବା ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଜିଲ୍ଲାଟି ଅନ୍ୟ ଜିଲ୍ଲାଗୁଡ଼ିକଠାରୁ କିପରି ନମ୍ବର 1 ଜିଲ୍ଲା ଭାବରେ ପରିଗଣିତ ହେବ। ଏହା ବ୍ୟତୀତ ଜିଲ୍ଲାର ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ଓ ଗମନାଗମନ ଆଦି କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ ସେଥିପ୍ରତି ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ପ୍ରତି ତହସିଲଦାରମାନଙ୍କୁ ଡାକି ସେମାନଙ୍କର କାର୍ଯ୍ୟ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ମାସରେ ବିଦ୍ୟାଳୟଗୁଡ଼ିକୁ ହଠାତ୍ ଭାବରେ ପ୍ରବେଶ କରି ବିଦ୍ୟାଳୟରେ ଶିକ୍ଷାଦାନ କିପରି ଭାବରେ ଦିଆଯାଉଛି ତାହାକୁ ତଦାରଖ କରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନର ଦୋଷ ଦୁର୍ବଳତା କେଉଁଥିରେ ରହିଛି ତାହା ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିବା ପାଇଁ ଜିଲ୍ଲାପାଳ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ। ଏହା ବ୍ୟତୀତ ଜିଲ୍ଲାପାଳ କହିଲେ ଯେ ସେ 8ରୁ 10 ଖଣ୍ଡ ପୁସ୍ତକ ଲେଖିଛନ୍ତି। ସେଥିମଧ୍ୟରୁ ଉଡ଼ନ୍ତା ବାଘର ପଞ୍ଝା, ସୀମାହୀନ, ସ୍ରୋତ ଓ କାଚର ସେକ୍ସପିୟର ଆଦି ଅନ୍ୟତମ। ଏହା ବ୍ୟତୀତ ପ୍ରତ୍ୟେକ ମାସରେ ଗଣମାଧ୍ୟମ ସହିତ ଆଲୋଚନା କରିବେ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Swastik news.
ମୌଳିକ ସୁବିଧାରୁ ବଞ୍ଚିତ ପାଇଁ ରାସ୍ତାରୋକ। ଆଜି ସକାଳ 7 ଘଣ୍ଟା ସମୟରେ ଫୁଲବାଣୀ ବ୍ଲକର ଦଡ଼ିକି, ଦୁଡ଼ିକି, ଜମଝରି ଓ କଟ୍ରିଙ୍ଗିଆ ପଞ୍ଚାୟତର ଗ୍ରାମବାସୀମାନେ ଦୋଛକି ଛକରେ ରାସ୍ତାରୋକ କରିଥିଲେ। ଫୁଲବାଣୀଠାରୁ ବଲନ୍ଦାପଡ଼ା ପର୍ଯ୍ୟନ୍ତ ଗମନାଗମନ ଠପ୍ ହୋଇଯାଇଥିଲା। ବହୁ ବର୍ଷ ଧରି ମୌଳିକ ସୁବିଧା ପାଇପାରୁନଥିବାରୁ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରି ଆସୁଛନ୍ତି। ସରକାର କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି। ଜିଲ୍ଲାପାଳ ଆମ୍ଭମାନଙ୍କ ପାଖରୁ ଦାବିପତ୍ର ନ ନେବା ଯାଏଁ ଏବଂ ପ୍ରତିଶ୍ରୁତି ନ ଦେବା ଯାଏଁ ରାସ୍ତାରୁ ହଟିବୁ ନାହିଁ ବୋଲି ଚାରିଟି ପଞ୍ଚାୟତର ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଲା, ନେଟୱାର୍କ ନିର୍ମାଣ ପାଇଁ ଯେକୌଣସି ଟାୱାର ଧଡ଼କିଠାରେ ସ୍ଥାପନ, ଧଡ଼କି ଛକଠାରୁ ଧୁଡ଼ୁକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭାୟା ରାମାଡ଼ି ରାସ୍ତା ପର୍ଯ୍ୟନ୍ତ ପିଚୁକରଣ, ଧଡ଼କି ଛକଠାରୁ ଧୁଡ଼ୁକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭାୟା ରାମାଡ଼ି ରାସ୍ତା ପର୍ଯ୍ୟନ୍ତ 9 କିଲୋମିଟର ପିଚୁକରଣ, ଆମ ଅଞ୍ଚଳରେ ବିଦ୍ୟୁତ ସେବା ଅନିୟମିତତା ରହିବାରୁ ବିଦ୍ୟୁତ ବିଭାଗର କର୍ମଚାରୀ 24 ଘଣ୍ଟା ସେବା ବନ୍ଦ ନିମନ୍ତେ ସ୍ଥାୟୀ ନିଯୁକ୍ତି ଏବଂ ଏଏନ୍ଏମ୍ର ଅନୁପସ୍ଥିତ, ମୋବାଇଲ ସେବା ନଥିବା ଯୋଗୁଁ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ପୋଲିସ ଷ୍ଟେସନ ସେବା, ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ଯିବା ଆସିବା ସେବାରୁ ବଞ୍ଚିତ ହେଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। ଏହି ଆନ୍ଦୋଳନରେ ଫୁଲବାଣୀ ବ୍ଲକ ଜିଲ୍ଲା ପରିଷଦ ମକରଧ୍ୱଜ କହଁର ଉପସ୍ଥିତ ଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଡ଼ିଆ ଅଞ୍ଚଳରେ ଚର୍ଚ୍ଚ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର ସୀମାନ୍ତ ପଡ଼ିଆ ବ୍ଲକ ସଦର ମହକୁମାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମିଳିତ ଉଦ୍ୟମରେ ନିର୍ମିତ ବିଶାଳକାୟ ସେଣ୍ଟ ମାର୍କସ ଚର୍ଚ୍ଚ ଉଦ୍ଘାଟିତ ହୋଇଯାଇଛି। ଚେନ୍ନାଇରୁ ଆସିଥିବା ବିଶପ ୱାର୍ଲଡପାଲି ପ୍ରସାଦ ଏହି ଚର୍ଚ୍ଚକୁ ଉଦ୍ଘାଟନ କରିଥିଲେ। ଏହି ଚର୍ଚ୍ଚ ନିର୍ମାଣ ପାଇଁ 2007 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉଦ୍ୟମରେ ଚଳିତ ବର୍ଷ ଚର୍ଚ୍ଚ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଚର୍ଚ୍ଚରେ ଏକା ସାଙ୍ଗରେ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ପ୍ରାର୍ଥନା କରିପାରିବେ ବୋଲି ଜଣାପଡ଼ିଛି। ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉଦ୍ୟମରେ ଏଭଳି ଏକ ବିଶାଳକାୟ ଚର୍ଚ୍ଚ ନିର୍ମାଣ ହୋଇଥିବାରୁ bishop Wadpali Prasad, group secretary B Rabindra ପ୍ରମୁଖ ଧନ୍ୟବାଦ ଜଣାଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କାଲିମେଳା, ଗିରିକାନପାଲି, ଅନନ୍ତପାଲି, ମାଲକାନଗିରି, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାରୁ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତେ ନୂତନ ଚର୍ଚ୍ଚରେ ପ୍ରାର୍ଥନା ମଧ୍ୟ କରିଥିଲେ। R Anand Rao, T Sundar Rao, Y Karnakar, M Mesak, Mandri China, R Albert, Pandi Ramesh ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଓ ଆର୍ଏମ୍ସି ଦୁର୍ଘଟଣା ପାଇଁ ରାସ୍ତା ଉପରେ ବେପାର ବାଣିଜ୍ୟ କରିବା ପାଇଁ ଅନୁମତି ପ୍ରଦାନ କରେ। ସେଥିପ୍ରତି ଦୁହେଁ ନେଇଛନ୍ତି 10 ଟଙ୍କା ଲେଖାଏଁ। ଯେଉଁମାନେ ଏଲ୍ଆଇସି ବା ଅନ୍ୟ କମ୍ପାନୀରେ ବୀମା କରିଛନ୍ତି, ସେମାନେ ତୁରନ୍ତ ଏହି ଏନ୍ଏସି ଓ ଆର୍ଏମ୍ସି ଅଧୀନରେ ଥିବା ସାପ୍ତାହିକ ହାଟ ବଜାରରେ ଛୋଟମୋଟ ବେପାର କରନ୍ତୁ ବୋଲି ଅତାବିରାରେ ବେଶ୍ ଆଲୋଚନା ହେଉଛି। ଅତାବିରା ବ୍ଲକ 24ଟି ପଞ୍ଚାୟତ ଓ ଏନ୍ଏସି 12ଟି ୱାର୍ଡର ଜନସାଧାରଣ ଏହି ସାପ୍ତାହିକ ବଜାର ଉପରେ ନିର୍ଭରଶୀଳ। ପ୍ରତି ସୋମବାର ଦିନ ଅତାବିରା କଲେଜରୁ ତହସିଲ ଛକ ପର୍ଯ୍ୟନ୍ତ ଏହି ବଜାର ବସିଥାଏ। ଏହି ବଜାର ବରଗଡ଼ର ସବୁଠାରୁ ବଡ଼ ବଜାର ଭାବେ ବେଶ୍ ପରିଚିତ। ବିଭିନ୍ନ ଅଞ୍ଚଳରୁ ବେପାରୀମାନେ ଏଠାକୁ ବେପାର କରିବାକୁ ଆସି ସର୍ଭିସ ରୋଡ ତଥା ଜାତୀୟ ରାଜପଥରେ ଗାଡ଼ି ମଟର ରଖି ନିଜର ପେଟପାଟଣା ପାଇଁ ରାଜରାସ୍ତା ଉପରେ ବେପାର ଚଳାଇଥାନ୍ତି।
କାଣା?
ରାମଦାସ।
ଆଚ୍ଛା, ଏଇଟା କେନ୍ ଜାଗା ତୁମର?
ଏ ହେଲା ମାର୍କେଟ ଏରିଆ।
ଓ, ସୋମବାର ମାର୍କେଟ।
ସୋମବାର ମାର୍କେଟ।
ତ ଇନୁ କାଣା ଅସୁବିଧା ଗୁଡ଼ାକ ହଉଛେ? ରୋଡ ଉପରେ ଠେଲା ଲଗେଇଛ ତୁମେ?
ଆମେ ଆଜ୍ଞା ଠେଲା ରୋଡ ଉପରେ ଲଗାଉଛୁ।
ଆଜ୍ଞା।
କେତେବେଲେ ଗାଡ଼ି ମାରିଦେଲେ, ହଁ, ଆପଣ ମାନେ ଗ୍ୟାରେଣ୍ଟି ନାଇଁ ନେଇ ପାରବେ। କାହିଁ ଲାଗି ଲୋକ କହିପାରିବେ କି ତୁମେ ରୋଡ ଲଗାଉଛୁ, ତୁମର ଗ୍ୟାରେଣ୍ଟି ନାଇଁ। ହଁ, ଆମେ ଯାହା 20 ଟଙ୍କା ଦଉଛୁ।
କାହା କାହାକେ 20 ଟଙ୍କା ଦଉଛନ୍?
ଏଲ୍ଆଇସି ବାଲେକେ ଦଉଛୁ।
ଏନ୍ଏସି ବାଲା କେତେ ନଉଛ?
ଏଲ୍ଆଇସି ବାଲେକେ ଦଉଛୁ 10 ଟଙ୍କା, ମାର୍କେଟ ବାଲେ ବି 10 ଟଙ୍କା ନଉଛନ୍। ହଁ, ବୋଲେ ହେଟା କିଛି ଜିନିଷକେ ଦାଗ ନାଇଁ ନେବା, 10 ଟଙ୍କା ନେଲା, ଘରକେ ଗଲା।
କାଣା ଅସୁବିଧା ହଉଛେ ତୁମକୁ? ତୁମର ଇ ରାସ୍ତାରେ କାଣା ଅସୁବିଧା ହଉଛେ ତୁମକୁ?
ଅସୁବିଧା ହଉଛେ, ଗାଡ଼ି ମଟର ଜାମ୍ ହେଇଯାଉଛେ, ଦୁଇ ପଦ ଯିଏ ବି ଦୁଇ ପଦ କହୁଛନ୍ ଲୋକ।
ଭିତରେ ଜାଗା ନାଇଁ ଦେବାର। ଭିତରେ ତୁମର ଜାଗା ନାଇଁ ଦେବାର।
ଭିତରେ ଜାଗା ନାଇଁ ନ।
ତ କିଛି ବ୍ୟବସ୍ଥା ନାଇଁ କରବାର, ତ କେବୁ ଲଗଉଛ ତୁମେ? କେବୁ ଲଗଉଛ ଏଇଟା ଠେଲା?
ଏ ଆମର ହେଇଗଲା ନା 20-25 ବରଷ ହେଇଗଲା ନା।
20-25 ବରଷ ହେଇଗଲା ନା, ଏମିତି ଚାଲିଛେ?
ଏମିତି ଚାଲୁଛେ।
ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ତଥା ବରିଷ୍ଠ ନାଗରିକ ବାଧ୍ୟ ହୋଇ ଜାତୀୟ ରାଜପଥ ଉପରେ ଯାତାୟାତ କରି ପ୍ରତ୍ୟହ ଛୋଟମୋଟ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହାକୁ ନେଇ ଅନେକ ଥର ରାସ୍ତାରୋକ ଠାରୁ ଆରମ୍ଭ କରି ଗଣ୍ଡଗୋଳ ମଧ୍ୟ ବିଗତ ଦିନରେ ଦେଖାଦେଇଥିବା ନଜର ରହିଛି। ଅନ୍ୟପକ୍ଷେ ଏନ୍ଏସି ଓ ଆର୍ଏମ୍ସି ପ୍ରତି ବଜାର ଦିନରେ ବଡ଼ଠାରୁ ଛୋଟ ଦୋକାନୀମାନଙ୍କଠାରୁ 10 ଟଙ୍କା ଲେଖାଏଁ ମହସୁଲ ଆଦାୟ କରିଥାଏ। ମାତ୍ର ସେମାନଙ୍କ ପାଇଁ ସୁରକ୍ଷିତ ବା ସ୍ୱତନ୍ତ୍ର ବଜାର ପାଇଁ ଜାଗାଟିଏ କରିନାହିଁ। ସେ ଯୋଗୁଁ ଟଙ୍କା ଦେଇ ମୃତ୍ୟୁକୁ ଆମନ୍ତ୍ରଣ କରାଯାଉଛି ବୋଲି ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଏଠାରେ ପୋଲିସ ଓ ପ୍ରଶାସନ ଅପେକ୍ଷା କରିଥାଏ କେତେବେଳେ ଦୁର୍ଘଟଣା ଘଟିବ ଓ କେବେ ରାସ୍ତାରୋକ ହେବ। ତେବେ ଏହାକୁ ନେଇ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ଦେଖାଦେବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁଟା ଆଜ୍ଞା?
ରାଜକୁମାର ମହାରଣା।
ଆଚ୍ଛା, ଏଇଟା ଆପଣଙ୍କର କେନ୍ ଜାଗା ଏଇଟା?
ଏଇଟା ହେଉଛି ଅତାବିରା ଆରଏମସି ଏରିଆ।
ଏଇଟା କାଣା ଏଇଟା?
ବଜାର ବସୁଛେ, ଇ ସୋମବାର ଦିନ ବଜାର ବସୁଛେ ବୋଲିକିରି ଏତ୍କି ସମସ୍ୟାଟେ ହଉଛେ।
ନା କଣ ଏଇ ଗାଡ଼ି ରାସ୍ତା ଉପରେ ଗାଡ଼ି ମଟର ରଖି ନଉଛନ୍ ଲୋକମାନେ, ଆ ଯା ଅସୁବିଧା ହଉଛେ, ସ୍କୁଲ ଛାତ୍ରଛାତ୍ରୀ ଯିବାର୍ ଲାଗି ଅସୁବିଧା ହଉଛେ। ତାର ଆଗରେ ସେ ଷ୍ଟେଟ୍ ବ୍ୟାଙ୍କ ନୁ ବି ଜାମ୍ କରି ନଉଛନ୍। କିଛି ମାନେ ଏତ୍କି ଜୋର ଜାମ୍ କରୁଛନ୍ ଯେ ଲୋକ ମାନେ ରୋଡ଼େ ଚାଲବାକେ ପଡୁଛେ, ଛାତ୍ରଛାତ୍ରୀଙ୍କୁ ରୋଡ଼େ ଚାଲବାକେ ପଡୁଛେ ମେନ୍ ରୋଡ଼ ଉପରେ। ସର୍ଭିସ ରୋଡ଼ଟା ପୁରା ଟୋଟାଲ ବନ୍ଦ କରି ନଉଛନ୍। ସେଥିଲାଗି ଭବିଷ୍ୟତ ଆକ୍ସିଡେଣ୍ଟ ପାତି ବି ହେଇପାରେ। କେନ୍ସି ସ୍କୁଲ ଛୁଆ ପୁତା ବି ତାର ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରେ, ନହେଲେ ପବ୍ଲିକ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରେ। ଏଥିର୍ଲାଗି ତାର ମାନେ ପ୍ରଶାସନ କିଛି ଦେଖବାର୍ ବି ନାହିଁ। NSC ଏଥିର୍ଲାଗି ପଇସା ନଉଛେ, RMC ବି ପଇସା ନଉଛେ, କିନ୍ତୁ କେନ୍ସି ତାର ସାଫ ନାଇଁ କରବାର୍।
ଓହୋ, ତ ଏଇ ସମସ୍ୟା କେତେ ଦିନ ହେଲାନ?
ଏଇଟା ସମସ୍ୟା ମିନିମମ୍ ହେଲେ ବି ବଜାର ଯେନ୍ ଦିନୁ ବସଲାନ ଧାନ ମାର୍କେଟରୁ, ତାରପରେ ଡେଲି ତ ତୁମର ଷ୍ଟେଟ୍ ବ୍ୟାଙ୍କର ଆଗଡ଼ା ରୋଡ଼ ସଦାବେଳେ ଡେଲି ଜାମ୍ ହେଇଯାଉଛି।
ଓହୋ।
ହଁ।
ବୋଲେ ଏଥିର୍ ଲାଗି ଅସୁବିଧା କାଣା ହଉଛେ?
ଅସୁବିଧା ବେଲେ ଲୋକମାନେ ମେନ୍ ରୋଡ଼ରେ ଚାଲବାକେ ପଡୁଛି, ଆମକୁ ଯିବାର ଆବାର ଅସୁବିଧା ହଉଛି।
ହଁ,
ଗାଡ଼ି ମଟରଟେ ପାର କରବାର୍ ଲାଗି ଘଣ୍ଟେ ଲାଗୁଛି ଆମକୁ। କେନ୍ସି ଫ୍ୟାମିଲିଟେ ଧରିକିରି ଗଲାବେଳେ ଅଧା ଘଣ୍ଟା ଲାଗୁଛି ଟିକେ ଜାଗାକେ ପାର କରବାର୍ ଲାଗି।
ଏଇଟା ଆପଣଙ୍କର କେତେ ଦୂର କେତେ ଦୂର ତକ ଏଇ ସମସ୍ୟା ଲାଗି ରହୁଛେ?
ଇ ସମସ୍ୟା ହଉଛି RMC ନୁ ଧରିକରି ଆମର କଲେଜ ଛକରୁ ଧରିକରି ହସ୍ପିଟାଲ ଛକ ତକ
ଆପଣଙ୍କର କଲେଜ ଛକରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହୁଛେ, ଯେନ୍ଟା ଏଇ ଘଟଣା ଗୁଡ଼ାକ।
ଲାଗି ରହିଛି। ହଁ, ଭବିଷ୍ୟତ ଏଇଟା ଆକ୍ସିଡେଣ୍ଟର ପରିରୂପ ହେଇପାରବା।
ହଁ, ଦେବେ ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର୍ ନାଁ ଆନନ୍ଦ ପଣ୍ଡା, ମୁଇଁ ଅତାବିରା ୱାର୍ଡ଼ ନମ୍ବର 4 ରହୁଛି।
ଆଚ୍ଛା, ଏଇଟା କେନ୍ ଜାଗା ଆପଣଙ୍କର?
ଏଇଟା ବଜାର ଏରିଆ।
ଆଚ୍ଛା, ତ ଆପଣଙ୍କର ସବୁଦିନ ଏନ୍ତା ଭିଡ଼ ରହିସି କାଁ? ରୋଡ଼ ଉପରେ ବଜାର ରହିସି କାଁ?
ହଁ, ଏ ବଜାର ଉପରେ ତ, ଏ ରୋଡ଼ ଉପରେ ତ ବଜାର, ସର୍ଭିସ ରୋଡ଼ ଉପରେ ଦହ ଦହ ବଜାଉଛନ୍, ବିଜନେସ୍ କରୁଛନ୍ ବସେଇକିରି।
ଆଚ୍ଛା,
ଏଇଟା RMC ଦେଖୁଛେ, RMCର କର୍ତ୍ତବ୍ୟ ହେଇଛି ଏଇଟା, ତାମାନେ ଉଠାବାର କଥା, ଏ ଭିତରକେ ତାର ଜାଗାକେ ପଠାବାର କଥା।
ଏଇଟା ତ ଆପଣଙ୍କର ଅତାବିରା NSC ଆଜ୍ଞା ଯେ।
ହଁ, NSC ବି ତାମାନେ କର୍ତ୍ତବ୍ୟ ଏଇଟା ସର୍ଭିସ ରୋଡ଼ ଖାଲି କରବାର।
ଆଚ୍ଛା,
ସେ ବି ରକମ କରୁଛେ ଏଇଟା।
କାଣା ଏଇଟା ଅସୁବିଧା ହଉଛି ଆପଣଙ୍କର NSCରେ?
ଲୋକ ପିଟି ହଉଛନ୍ ମୋଟର ସାଇକେଲ ମାନକେ, ଆର୍ ମୋଟର ସାଇକେଲ ସବୁ ଖିଆର କରି ନଉଛନ୍ ରୋଡ଼ ତରେ। ହଁ, ଯିବାର ଆଇବାର ବହୁତ ଅସୁବିଧା ହଉଛି।
ହଁ, ଆଚ୍ଛା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ମାନେ କେନ୍ ବାଟୁ ଜାନା ଆନା କରୁଛନ୍?
ପୁରା NH ଉପରକେ ଯାଉଛନ୍। ହଁ, ରାଜରାସ୍ତାକେ ଯାଉଛନ୍।
ରାଜରାସ୍ତା ଉପରକେ ଯାଇକରି ଅସୁବିଧା ପାଉଛନ୍ ସେମାନେ।
ସେ ଆର୍ ଗାଡ଼ି ମଟର ପିଟି ହେବାର ଚାନ୍ସ ଅଛି।
ହଁ, ବୋଲେ ଆପଣଙ୍କର ଏଇଟା RMC ଆଉ NSC ଦୁଇ ଲୋକର ଦାୟିତ୍ୱ ବନୁଛେ ଯେନ୍ଟା ରାଜରାସ୍ତାକେ ତାମାନେ।
ହଁ, ପଇସା ତ ନଉଛି RMC ତ ତାର ଜାଗା ଦଉନ, ରୋଡ଼ ଉପରେ କାଇଁ ବଜାର ବସଉଛେ?
ଆଚ୍ଛା, NSC ବି ଆପଣଙ୍କର ନଉଥିବା ନାଇଁ ନ?
ନାଇଁ, ହେଟା ତ ମୁଇଁ ନାଇଁ ଜାନି NSC ନଉଛି କି ନାଇଁ ନଉଛି, କିନ୍ତୁ ରୋଡ଼ଟା ମାନେ ତ ଖାଲି କରବାର ତାର କାମ ହେ ନା।
ରାଜରାସ୍ତା ଉପରେ ରହିବାର ନିୟମ ନାଇଁ ନ, ଯେନ୍ଟାକି ସରକାରୀ ନିୟମକେ ଉଲ୍ଲଙ୍ଘନ କରୁଛନ୍।
ହଁ, ପୁରା ସର୍ଭିସ ରୋଡ଼ ଉପରେ ବିଜନେସ୍ କରାହଉଛି ଏଇଟା। ହଁ, ଏନ୍ତା ବିଜନେସ୍ କଲେ ରୋଡ଼ ଲୋକ କେନ୍ତେ ଯିବେ କହନ ଭାଇ?
ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ବ୍ୟବସାୟୀମାନଙ୍କୁ ରାସ୍ତା ଉପରୁ ହଟାଇ ଏକ ସ୍ୱତନ୍ତ୍ର ଜାଗା ଦେବାକୁ ଦାବି ହେଉଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ ଲରକ୍ସିପାଲିସ୍ଥିତ ITI ପରିସରରେ ନିଶା ନିବାରଣ ଅଭିଯାନ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ 189 ବାଟାଲିୟନର CRPFର CMO doctor Ram Raghunath Ram, commandant Birendra Kumar, deputy commandant Suresh Kumar ପ୍ରମୁଖ ଉପସ୍ଥିତ ଥିଲେ। ତେବେ ITI ଅଧ୍ୟକ୍ଷ KP ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ନିଶା ନିବାରଣ ଅଭିଯାନରେ ଉପସ୍ଥିତ ଥିବା ଅତିଥିମାନେ ସୁସ୍ଥ, ସୁନ୍ଦର ଓ ସଜାଗ ହୋଇ ସୁସ୍ଥ ସବଳ ରହି ଦେଶ ତଥା ସହର ପ୍ରତି ଯତ୍ନବାନ ହେବା ପାଇଁ ଉପଦେଶ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୂର୍ବତନ ସାଂସଦ ପ୍ରତିନିଧି ଦିଲୀପ ସାହୁଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତୁରେକେଲା ପୋଲିସ। ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସୌଜନ୍ୟମୂଳକ ସାକ୍ଷାତ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରାସ୍ତାରୋକ କଲେ ଗ୍ରାମବାସୀ।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।